ସୁରକ୍ଷା ଆମର ଦାବି, ହେନ୍ତାଳ ବନର ସୁରକ୍ଷା ଆମର ଦାବି।
ଭିତରକନିକା ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଆଗକୁ ହୋଇପାରେ ହେନ୍ତାଳ ବନର ବିଲୀନ। ବଗ ଗହନ ଓ କୁମ୍ଭୀର ପ୍ରଜନନ ଉପରେ ପଡ଼ିପାରେ ପ୍ରଭାବ। କଣ ଇକୋ ସେନ୍ସିଟିଭ ଜୋନ୍କୁ ମିଳିନି କି ମାନ୍ୟତା? କେନ୍ଦ୍ରାପଡ଼ା ବିଶ୍ୱ ପ୍ରସିଦ୍ଧ ଭିତରକନିକାର ଜୈବ ବିବିଧତା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲା ଏସ୍ଏଫ୍ଡି ରାଜନଗର। ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଖରସ୍ରୋତା ନଦୀ ପାଣିକୁ ନେଇ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ, ଯାହାକି ବିଶ୍ୱ ପ୍ରସିଦ୍ଧ ଭିତରକନିକାର ଇକୋ ସେନ୍ସିଟିଭ ଜୋନ୍ ଭିତରେ ଆସୁଥିବାରୁ ତାକୁ ବିରୋଧ କରି ଏସ୍ଏଫ୍ଡି ରାଜନଗର କାର୍ଯ୍ୟକର୍ତ୍ତାମାନେ ଭିତରକନିକା ଗେଟ୍ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ପ୍ରକଳ୍ପ ହେବା ଦ୍ୱାରା ଭିତରକନିକା ମଧ୍ୟକୁ ଆସୁଥିବା ମଧୁର ଜଳର ପରିମାଣ କମିବା ସହିତ ଅନେକ ମାତ୍ରାରେ ପ୍ରଭାବିତ ହେବ।
ଆମେ କାର୍ଯ୍ୟକ୍ରମ ଆଜି କରିଥିଲୁ, ମାନେ ଭିତରକନିକାରେ ଯେଉଁ ଖରସ୍ରୋତା ଯେଉଁ ମାନେ ମେଗା ୱାଟର ଡ୍ରିଙ୍କିଂ ପ୍ଲାଣ୍ଟ କରାଯାଉଛି, ତା ଦେହରେ ଯେଉଁ ରାଜ୍ୟ ସରକାର 900 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରି ଗୋଟେ ମେଗା ୱାଟର ଡ୍ରିଙ୍କିଂ ପ୍ଲାଣ୍ଟ କରୁଛନ୍ତି, ଯାହାକି ଭିତରକନିକା ଉପରେ ତାର ପ୍ରତ୍ୟକ୍ଷ ପ୍ରଭାବ ପଡ଼ୁଛି। ମାନେ ସେଠି ମାନେ ଯେଉଁ ଖରସ୍ରୋତାରେ ଜଳସ୍ତର କମିବାରେ ମଧ୍ୟ ଦେଖାଯାଉଛି ସମ୍ଭାବନା, ଯାହା ଜଳସ୍ତର କମିବା ଫଳରେ ଯେଉଁ ଲୁଣା ପାଣି ଉଠିବ, ଯାହାକି ଭିତରକନିକାର ଜୈବ ବିବିଧତା ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଇବ। ଆମେ ତାକୁ ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ମାନେ ଯୋଜନା ସ୍ୱାଗତଯୋଗ୍ୟ, କିନ୍ତୁ ଏହା ଉପରେ ସ୍ୱତନ୍ତ୍ର ଭାବେ ଗବେଷଣା କରନ୍ତୁ ଏବଂ ଗବେଷକ ଟିମ୍ ଡାକି ତାପରେ ପ୍ଲାଣ୍ଟଟି କରନ୍ତୁ।
ବିଶ୍ୱ ଐତିହ୍ୟ ମାନଚିତ୍ରରେ ସରକାର ନୂତନ ସ୍ଥାନ ସୃଷ୍ଟି କରିବା ପାଇଁ ଭିତରକନିକା ଅଞ୍ଚଳବାସୀ ଅଞ୍ଚଳରେ ବିଭିନ୍ନ ନୂତନ କାର୍ଯ୍ୟକ୍ରମ କରୁଛନ୍ତି। ଏସବୁ ପ୍ରହସନ ମାତ୍ର, ପ୍ରହେଳିକା ଭଳି ଲାଗୁଛି। ଏ ପ୍ରକଳ୍ପ ଦ୍ୱାରା ଭିତରକନିକା ନିଶ୍ଚିନ୍ତ ଭାବେ କ୍ଷତି ପାଇବ, ଲୁଣି ପାଣି ନିଶ୍ଚିନ୍ତ ବଢ଼ିବ। ଏ ଜଙ୍ଗଲ ବହୁତ ବହୁତ ପ୍ରକାର ଯେଉଁ ଆମ ଗୁଳ୍ମ ଦେଖାଯାଉଛି, ସବୁ ନଷ୍ଟ ହେଇଯିବ। କେବଳ ଏକମାତ୍ର ବ୍ୟାରେଜ୍ ଦ୍ୱାରା ଉଭୟ କେନ୍ଦ୍ରାପଡ଼ା ଆଉ ଭଦ୍ରକ ଜିଲ୍ଲା ପାଣି ପାଇପାରିବ। ବ୍ୟାରେଜ୍ ହେଇପାରିଲେ ହିଁ ସବୁ ପ୍ରକାର ସୁରକ୍ଷିତ ରହିପାରିବ ଏଠି।
ଆଜିର ଏଇ ଉଦ୍ଦେଶ୍ୟ ହେଉଛି, ଯେଉଁ ଖରସ୍ରୋତାରେ ପାଣି ଯିବ ଅନ୍ୟ ଜିଲ୍ଲାକୁ ବା ଭଦ୍ରକ ଜିଲ୍ଲାକୁ, ତାକୁ ଆମେ ବିରୋଧ କରୁଛୁ। କାରଣ ଦେଖିବାକୁ ଗଲେ ଯେଉଁ ଆମର ଭିତରକନିକା, ତାର ମଧୁର ଜଳ ଦରକାର ଲୁଣା ଜଳ ସହିତ, ଏବଂ ଭିତରକନିକା ଯେଉଁ 7ଟି ନଦୀ ଏବଂ 22-23ଟି ଯେଉଁ ତାର ଅଛି ନାଳ ଦେଇକି ଆସେ ମଧୁର ଜଳ, ଯାହା ଜରିଆରେ ଆମର ହେନ୍ତାଳ ବଣ, କୁମ୍ଭୀର ଏମାନେ ଖାଦ୍ୟ ସଂଗ୍ରହ କରନ୍ତି, ହେନ୍ତାଳ ବଣ ବଢ଼େ। ଏବଂ ଯେଉଁ ଲୁଣା ପାଣି ରହିଗଲେ, ଖାଲି ମିଠା ଜଳ ନ ଆସିଲେ ଏହା ନଷ୍ଟ ହୋଇଯିବ। ତେଣୁ ଆଜିର ଏ ବିରୋଧ। ତା ସହିତ ଏଠି ସାମାଜିକ ଲୋକଙ୍କ ଜୀବିକା ବି ନଷ୍ଟ ହେବ, କାରଣ ଏଠି ଯେଉଁ 410 ପଡ଼ା ଗାଁ ରହିଲା, ଏମାନେ ମିଠା ଜଳ ଉପରେ ହିଁ ନିର୍ଭର କରନ୍ତି।
ନିକଟରେ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଦ୍ୱାରା ହୋଇଥିବା ସର୍ଭେରୁ ଜଣାପଡ଼ିଛି, ବ୍ରାହ୍ମଣୀରେ 2001 ମସିହାରେ 79% ମଧୁର ଜଳ ଥିବାବେଳେ ତାହା 2051 ମସିହାରେ କମି ମଧୁର ଜଳ 31% ହୋଇଯିବ ଏବଂ ବୈତରଣୀରେ 2001ରେ 62% ମଧୁର ଜଳ ପ୍ରଭାବିତ ହୋଇଥିବା ବେଳେ 2051ରେ ତାହା 35 ପ୍ରତିଶତରେ ପହଞ୍ଚିପାରେ, ଯାହାକି ଭିତରକନିକା ମଧ୍ୟକୁ ଆସୁଥିବା ମଧୁର ଜଳ 30 ବର୍ଷ ଭିତରେ 46% କମିଯିବ। ତେବେ ସିଧାସଳଖ ଭିତରକନିକା ହେନ୍ତାଳ ବନ ଉପରେ ପ୍ରଭାବ ପକାଇବା ସହିତ ପଶୁପକ୍ଷୀମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ରାଜନଗର ଏସ୍ଏଫ୍ଡି ପ୍ରମୁଖ ସତ୍ୟକାନ୍ତ ସାମଲ କହିଛନ୍ତି।
ଖରସ୍ରୋତାରେ ଯେଉଁ ମେଘା ପାନୀୟ ଜଳ ପ୍ରୋଜେକ୍ଟ ଚାଲିଛି, ଭଦ୍ରକ ଜିଲ୍ଲାକୁ ତା ପାନୀୟ ଜଳ ଯାଉଛି ବୋଲି ଓଡ଼ିଶା ସରକାର କିମ୍ବା ଜିଲ୍ଲା ପ୍ରଶାସନ କହୁଛନ୍ତି। କିନ୍ତୁ ପାନୀୟ ଜଳର ଲୋକ ନେବା, ଲୋକ ସମସ୍ତଙ୍କର, ଓଡ଼ିଶା ଅଞ୍ଚଳର ସମସ୍ତଙ୍କର ପିଇବା ପାଣି ଉପରେ ଅଧିକାର ଅଛି, ପାଣି ନେଇପାରିବେ। କିନ୍ତୁ ତା ପୂର୍ବରୁ ଓଡ଼ିଶା ସରକାର, ଫରେଷ୍ଟ ଡିପାର୍ଟମେଣ୍ଟ, ଇରିଗେସନ୍ ଡିପାର୍ଟମେଣ୍ଟ ଏହା ଏକ ରିସର୍ଚ୍ଚ କିମ୍ବା ଆନାଲିସିସ୍ କରିଛି କି ଆ ଉପରେ ଭିତରକନିକାର ଉପରେ କ'ଣ ପ୍ରଭାବ ପଡ଼ୁଛି? ଯଦି ଗୋଟେ ବାଦ ବିବାଦ ଆସୁଛି, କଥା ସାମ୍ନାକୁ ଆସୁଛି କି ଯେ ଭିତରକନିକାର ଏ ଅଞ୍ଚଳର ସମଗ୍ର ଉପକୂଳ ଅଞ୍ଚଳ ପାଇଁ ଭିତରକନିକା ମା ସଦୃଶ ହୋଇକି ଲୋକମାନଙ୍କୁ ବଞ୍ଚଉଛି। ବିଗତ କିଛି ଦିନ ପୂର୍ବରୁ ୟେସ୍ ବାତ୍ୟା ହେଉ, ସେ ହୁଡ଼ୁହୁଡ଼ୁ ହେଉ, ତିତିଲି ହେଉ, ଆମେ ଦେଖିବାରେ 99 ମସିହା ମହାବାତ୍ୟାଠୁ ଆମେ ଯେତିକି ଦେଖୁଛୁ, ଆଉ ଭିତରକନିକାର ପାଇଁ ଉପକୂଳ ଅଞ୍ଚଳ ସମ୍ପୂର୍ଣ୍ଣ ବଞ୍ଚୁଛି। ଆଉ ଏଠି ଯେଉଁ ହେନ୍ତାଳ ବଣ ଅଛି ବଞ୍ଚିବାର ଯେଉଁ, ଏହା ଏକ ବିଶ୍ୱର ଅନନ୍ୟ।
ତେଣୁ ହେନ୍ତାଳ ବଣର ସୁରକ୍ଷା ବର୍ତ୍ତମାନ ଗୋଟେ କୋଶ୍ଚିନ୍ ମାର୍କ ହେଉଛି। ଏଠି ଯେଉଁ ରାଜ୍ୟ ସରକାର ପ୍ରଥମେ ଏଭଳିଆ କରିବା ଦରକାର, ଏଇ ଯେଉଁ ପରିବେଶବିତ୍ ମାନେ ଅଛନ୍ତି, ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଏକ୍ସପର୍ଟମାନଙ୍କୁ ନେଇକି ଏକ ତୁରନ୍ତ ବୈଠକ କରି ଏବଂ ଲୋକମାନଙ୍କୁ କଥା ଆଣନ୍ତୁ, ଖରସ୍ରୋତାର ପାଣି ଯିବା ଦ୍ୱାରା ଭିତରକନିକା ଉପରେ ପ୍ରଭାବ ପଡ଼ୁଛି କି ନାହିଁ ଏବଂ ଖରସ୍ରୋତାର ଯେଉଁ ମଧୁର ଜଳ ଯାଉଛି, ଭିତରକନିକା ପାଇଁ ଯେଉଁ ଜଳର ଅନୁପାତ, ଯେଉଁ ରେସିଓ ଅଛି, ଯେଉଁଥିପାଇଁ ହେନ୍ତାଳ ବଣ କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଆଜି ବିଶ୍ୱ ପ୍ରସିଦ୍ଧ ଅଛି, 60-40 ଯେଉଁ ରେସିଓ ଅଛି, ତା'ର ମଧୁର ଜଳ କମିଯିବନି ତ ଭବିଷ୍ୟତରେ, ଯଦି ଏଭଳି ଏକ ସମସ୍ୟା ସାମ୍ନାକୁ ଆସୁଛି? ତେଣୁ ଏଥିରେ ମୁଁ ଅନୁରୋଧ କରିବି ଉପକୂଳ ଅଞ୍ଚଳର ତଥା ଓଡ଼ିଶାର ସମଗ୍ର ସାମାଜିକ କର୍ମୀ, ଛାତ୍ର, ଯୁବକ, ବୁଦ୍ଧିଜୀବୀ, ଶିକ୍ଷକମାନଙ୍କୁ ଏ କଥାକୁ ସାମ୍ନାକୁ ଆଣନ୍ତୁ। ଭିତରକନିକା ଆମମାନଙ୍କର ଗର୍ବ ଆଉ ଗୌରବ। ଭିତରକନିକାର ସୁରକ୍ଷା ଆମର ନିହାତି ଦୀକ୍ଷା ହେବା ଦରକାର। ଭିତରକନିକା ଆମକୁ ସୁରକ୍ଷା ଅନେକ ଅତୀତରେ ଦେଇଛି ଆଉ ଭିତରକନିକା ଆମର ଏକ ଭିନ୍ନ ଏକ ପରିଚୟ। ଆର ତୁରନ୍ତ ସୁରକ୍ଷା ଆମର ଦାୟିତ୍ୱ। ଏଥିପ୍ରତି ଗୋଟେ ରିସର୍ଚ୍ଚ ଟିମ୍ ଆସୁ ଲୋକଙ୍କ ସାମ୍ନାକୁ ଆଉ ତଥ୍ୟଭିତ୍ତିକ କଥା ରଖନ୍ତୁ।
କେନ୍ଦ୍ରାପଡ଼ା ରାଜନଗରରୁ ଆର୍ ଏସ୍ ଏକେଙ୍କ ରିପୋର୍ଟ, ସଂସ୍ଥା ଟିଭି।